କହିବେ ଆଉ ୟା ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉଟାକି ଆପଣ ଆଜି ଦେଖିବାକୁ ଅତ୍ୟନ୍ତ ଖୁସି ଅନୁଭବ।
ଏସବୁ ପ୍ରାଇସ୍ କେତେ ଲେଖା ଅଛି?
ଏଇଟା ଅଛି 2.5 lakhs।
2.5 ଲାଖ ଏଇଟା। କେତେ କ'ଣ ପ୍ରାଇସ୍ ଅଛି ମଉସା?
ଏଗୁଡ଼ା
ଏଇଟା ଭାଇ କ'ଣ ଚୁଲା ନା କ'ଣ? ଏଇଟା ବି ନା? ସେକ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗାଇଡ଼ ବଦର ଆଉ କନି ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଅଛେ ପ୍ରଦର୍ଶନୀ ପଡ଼ିଆରେ। ତ ଆଜି ପାଖରୁ ଷ୍ଟାର୍ଟ ହେଉଛି ଆମର ବାର୍ଷିକ ଟେରାକୋଟା ପ୍ରଦର୍ଶନୀ 2025। ତ ବହୁତ ସାରା ଜିନିଷ ଆପଣ ଦେଖିପାରିବେ ଏଇ ଟେରାକୋଟା ପ୍ରଦର୍ଶନୀରେ। ତ ଏଠି ସବୁ ମାଟିରେ ତିଆରି ସବୁ ଜିନିଷ, ମାଟିରେ ତିଆରି ମୂର୍ତ୍ତିଠୁ ଆରମ୍ଭ କରି ମାଟି ପାତ୍ର ସବୁ କିଛି ଜିନିଷ, ତାପରେ ଚୁଲା ମାଟିରେ ତିଆରି, ମାଟିରେ ସବୁ କିଛି ଯାହା ବି ଦେଖିବେ ସବୁ ମାଟିରେ ତିଆରି। ତ ଏହାକୁ ମୃତ୍ତିକା ମେଳା ମଧ୍ୟ ଆମର କୁହାଯାଉଛି। ତ ଏକ୍ଜିବିସନ ଗ୍ରାଉଣ୍ଡରେ ଇଏ ମଧ୍ୟ ପଡ଼ିଛି। ତ ଆଜିଠାରୁ 13 ତାରିଖରୁ ଷ୍ଟାର୍ଟ, ଇଏ ମଧ୍ୟ 19 ତାରିଖ ଯାଏଁ ରହିବ। ତ ଆପଣମାନେ ଆସିକି ବହୁତ ସାରା ଜିନିଷ ଏଠାରେ ମଧ୍ୟ କିଣିପାରିବେ, ଦେଖିପାରିବେ ବହୁତ ସାରା ନୂଆ ନୂଆ ଜିନିଷ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡେଟେଡ୍ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ମାନେ, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଏକ୍ଜିବିସନ ଗ୍ରାଉଣ୍ଡ, ଯୋଉଟାକି ୟୁନିଟ୍ 3 ଭୁବନେଶ୍ୱର ଠାରେ ଅବସ୍ଥିତ। ତ ଏଠାରେ ଟେରାକୋଟା ଏକ୍ଜିବିସନ ଯୋଉଟା ପଡ଼ିଛି ବର୍ତ୍ତମାନ 13 ତାରିଖରୁ 19 ତାରିଖ ଯାଏ। ତ ଦେଖିପାରୁଥିବେ କେତେ ବଡ଼ ବିଶାଳ ଗୋଟେ ପଡ଼ିଛି ପଡ଼ିଆ, ଯୋଉଠିକି ଆପଣମାନେ ଆସିକି ପାର୍କିଂ କରିପାରିବେ। ଏଠାରେ ବାଇକ୍, କାର, ବସ୍ ଦୁଇଟା ଯାକ। ତ ଭିତରକୁ ଯିବା, ଭିତରେ କ'ଣ କ'ଣ ସବୁ ପଡ଼ିଛି ଦେଖିବା ଆଉ ଟିକେ ଭଲସେ ଏନ୍ଜୟ କରିକି ଆସିବା। ଆପଣମାନେ ମଧ୍ୟ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ସବୁ କିଛି ଜିନିଷ ଡିଟେଲ୍ସ ଦେଖିପାରିବେ। ଏପଟ ସାଇଡ଼ରେ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏପଟେ ଆମର ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦିଙ୍କର ଫଟୋ ରହିଛି। ତ ତାପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ଷ୍ଟଲରେ। ତ ଦେଖିପାରୁଥିବେ ଷ୍ଟଲଟିକୁ, ସବୁ ମାଟିରେ ତିଆରି ଜିନିଷ ସବୁ ଅଛି ଏଠାରେ। ଭାଇ, ସବୁ ମାଟିରେ ହିଁ ହେଇଛି ନା?
ଇଏ ଦୁଇଟା ସେରାମିକ୍ ଅଛି, ବାକି ସବୁ
ସେରାମିକ ଏଟା।
ଫାର୍ଷ୍ଟ ଆଉ ଲାଷ୍ଟ ସେରାମିକ୍।
ଆଚ୍ଛା, ଏଇ ଦୁଇଟା ନା? ଏସବୁ ପ୍ରାଇସ୍ କେତେ ଲେଖା ଅଛି?
ଏଇଟା ଅଛି 2.5 lakhs।
2.5 ଲାଖ ଏଇଟା।
ସେଟା ଅଛି 60,000।
60,000। ଆଉ ଏଇ ସବୁ ଏଇ ଛୋଟ ଛୋଟ?
ଏଇଟା ଅଛି 1300।
1300।
ସେରାମିକ୍।
ସବୁ ମାଟିରେ ନିର୍ମିତ ହେଇଛି, ଦେଖିପାରୁଥିବେ ଖୁମ୍ବ ଟାଇପର ଅଛି। ଏଠି ଗଛ ଲଗେଇ ପାରିବେ, ମାନେ ଶୋ ଟାଇପର ଗଛ କି ନା ପାଣି ଏଠି ପଡ଼ିବ, ଉପରୁ ପାଣି ପଡ଼ିବ, ଏମିତି ସବୁ ପଡ଼ିକି ତଳକୁ ଯାଇ ଯିବ। ଏଠି ମଟର ଲାଗିବ। ଘରେ ସବୁ ଶୋ ପାଇଁ ଏତେ ସବୁ ଜିନିଷ। ତ ଦେଖିପାରୁଥିବେ ଏଠାରେ ଯେମିତି ପାଣି ପଡୁଛି ଉପରୁ, ମଟର ଲାଗିଛି, ଲାଇଟ୍ ଲାଗିଛି। ସେହିପରି ଆରଟାରେ ମଧ୍ୟ ବଡ଼ଟା ଯୋଉ ଥିଲା ମୁଁ ଆପଣଙ୍କୁ ଦେଖାଉଥିଲି, ସେଠାରେ ମଧ୍ୟ ଏହିପରି ଥିଲା, ପାଣି ପଡ଼ିଥାନ୍ତା ସେଠାରେ। ତ ସବୁ ଜିନିଷ ମାଟିରେ ତିଆରି ହେଇଛି। ତ ଏଠି ଆଜି ଉଦ୍ଘାଟନ କରାହେଇଛି, ଦେଖିପାରୁଥିବେ ଏଠି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ରହିଛି, ପୂଜା କରାହେଇଛି, ଦୀପ ଏଠି ଜଳା ହେଇଥିଲା। ସେପଟେ ସାଇଡରେ ମଧ୍ୟ ଯୋଉ ଫୁଲ ଷ୍ଟାଣ୍ଡ ଗୁଡ଼ିକ ଅଛି, ଫୁଲଦାନୀ ସବୁ ବଡ଼ ବଡ଼ ସବୁ ରହିଛି। ଦେଖନ୍ତୁ କେତେ ସାରା ଅଛି, ପୁରା ପଡ଼ିଆ ସାରା ଭର୍ତ୍ତି ହେଇକି ଅଛି, ଦେଖିପାରୁଥିବେ ଆପଣମାନେ। ମାଟିରେ ତିଆରି ଜିନିଷ ସବୁ ହିଁ ଅନଲି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଦେଖିପାରୁଥିବେ ଏଠି ଜଣେ ଭାଇ କଲର କରୁଛନ୍ତି ମୂର୍ତ୍ତି ଗୁଡ଼ିକ, ମୂର୍ତ୍ତି ତ ନୁହେଁ, ହାତୀ, ଛୋଟ ଛୋଟ ହାତୀ ଛୁଆ ଗୁଡ଼ିକ କଲର କରୁଛନ୍ତି। ଯିବା ତାଙ୍କୁ ଟିକେ ପଚାରି ବୁଝିକି ଆସିବା। ମଉସା, ଏଇଠି ବନା ହଉଛି ନା କ'ଣ ପୁରା ନା କଲର ହଉଛି ଏଇଠି? ଏ ହାତୀ ଛୁଆ ଗୁଡ଼ିକ କେତେ ଲେଖା?
1200।
1200 ଗୋଟେକୁ ନା ଦୁଇଟାକୁ? ଦୁଇଟାକୁ 1200। ଗୋଲ୍ଡେନ କଲର ହଉଛି ଏଇଟା ନା?
ହଁ।
ଏ କେତେ କ'ଣ ପ୍ରାଇସ୍ ଅଛି ମଉସା?
ଏଗୁଡ଼ା 1400।
1400 ମାନେ ଦୁଇଟାକୁ?
ଦୁଇଟା।
ଆଚ୍ଛା, ଏ ଘରେ ନେଇକି ସେଇ ଠାକୁର ଘରେ ପୂଜା ରଖିପାରିବେ ନାଇଁ କି? ବଡ଼ ବଡ଼ ଯୋଉ ହାତୀଆ?
ସେ 6500।
6500।
ସବୁ ମାଟିରେ ତିଆରି ହେଇଛି ନାଇଁ କି? କେତେ ଦିନ ଲାଗେ ତଥାପି ଗୋଟେ ବନେଇବା ପାଇଁ ଫିର ବି?
ଆଜ୍ଞା, ସାନ ବଡ଼ କରି ତିଆରି ଯାଇ ତା ଭିତରେ ତଥାପି ସେଗୁଡ଼ା 4 ଦିନ ଲାଗିବ।
ବଡ଼ ଯୋଗା?
ଆଜ୍ଞା।
ଆଉ ଛୋଟ ଯୋଗା?
ଛୋଟ ଗୁଡ଼ାକ ଚାରିଟା ଛଅଟା ବନା ହେଇଥିବ, ଧୀରେ ଧୀରେ ଶୁଖୁଥିବ, ତିଆରି ହେବ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
କେନ୍ଦୁଝର ଘଟଗାଁ।
ଘଟଗାଁରୁ। ଆଚ୍ଛା, ଆମ ପାଖ ଲୋକ ତାହେଲେ ଆଉ।
ଆପଣ ଗୋଟେ କୋଉଠି?
କରଞ୍ଜିଆ ବା, କରଞ୍ଜିଆ।
6500।
କେତେ ଭେରାଇଟିର, କେତେ ନୂଆ ନୂଆ ଡିଜାଇନର, କେତେ ସାରା ମୂର୍ତ୍ତି ରହିଛି ମାଟିରେ ତିଆରି। ତ ଏଇ ମେଳାଟି ହେଉଛି ଆକ୍ଚୁଆଲି ମାଟିରେ ତିଆରି ଯେତେ ଜିନିଷ ସବୁକୁ ନେଇକି ଆସିଛନ୍ତି ଅଲଗା ଅଲଗା ଜାଗାରୁ। ଆମ ଓଡ଼ିଶାର ଯେତେ କାରିଗର ରହିଛନ୍ତି, ସବୁ ଜିନିଷ ମାଟିରେ ତିଆରି କରୁଛନ୍ତି। ଏଠି ଯେଉଁମାନେ ସାମ୍ନା ଉପରେ ଆପଣମାନଙ୍କର ମଧ୍ୟ ତିଆରି କରି କଲର ମଧ୍ୟ କରୁଛନ୍ତି। ହାଣ୍ଡି, ମାଠିଆ, ତାପରେ ପାତ୍ର ସବୁ ରହିଛି। ମାଟିରେ ଯେତେ ସବୁ ପାତ୍ର ସବୁ ପଟେ ପଡ଼ିଛି। ଏ ଯୋଉ 72 ନମ୍ବର ଷ୍ଟଲରୁ ଆରମ୍ଭ ହେଇଛି ଏପଟେ ଆଗକୁ ପୁରା। ଇଏ ଆପଣଙ୍କର 19 ତାରିଖ ଯାଏଁ ରହିବ ଏକ୍ଜିବିସନ ଗ୍ରାଉଣ୍ଡରେ ଆମର। ତ ଆଗରେ ପ୍ରୋଗ୍ରାମ ମଧ୍ୟ ଚାଲିଛି, ଯିବା ଟିକେ ପ୍ରୋଗ୍ରାମ ଦେଖିକି ଆସିବା।
ଆଉ ୟା ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉଟାକି ଆପଣ ଆଜି ଦେଖି ଆସି ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି?
ମୋ ନାଁ ସୁଭାଷ ଚନ୍ଦ୍ର ମହାପାତ୍ର। ଆମେ ପ୍ରତିବର୍ଷ ଏଠିକୁ ଆସୁ। ଏକ ବର୍ଷର ଅନ୍ତରେ ଆଜି ଏଇ ଆରମ୍ଭ ହେଇଛି। ଆଉ ଏଥିରେ ସବୁ ବିଭିନ୍ନ ପ୍ରକାର ଜିନିଷପତ୍ର ଆସିଛି। ଓଡ଼ିଶାର ସଂସ୍କୃତି ଉପରେ ସବୁ ଜିନିଷ ଅଛି। ଦୀପାବଳି ପୂର୍ବରୁ ଯୋଉ ଯୋଉ ଜିନିଷ ଦରକାର।
ଏ ହେଉଛି ଆମର ଡିଜାଇନ ଆଣ୍ଡ ଇନୋଭେସନ ଜୋନ୍, ଯୋଉଠି ଆମ ଓଡ଼ିଶାର ସବୁ ଜାଗାରୁ ଲୋକମାନେ ନେଇକି ଆସିଛନ୍ତି। ସମସ୍ତ ପ୍ରକାର ମାଟିରେ ତିଆରି ଜିନିଷ ସବୁ ରହିଛି ଏଠିରେ, ଦେଖିପାରୁଥିବେ। ଅଲଗା ଅଲଗା ସବୁ ପ୍ରକାର ଡିଜାଇନ ରହିଛି। ଏସବୁ ଦର୍ପଣ, ଯୋଉଟା କି ମିରର ଆମର ରହିଛି, ମାଟିରେ ତିଆରି ହେଇଛି, ଦେଖିପାରୁଥିବେ। ମାଟି ତିଆରି ପାତ୍ର। ଏପଟେ ସବୁ ଠାକୁର ରଖିବା ପାଇଁ ମା ଲକ୍ଷ୍ମୀ ଅଛନ୍ତି ଏଠାରେ, ମାଟିରେ ତିଆରି ନିର୍ମିତ ହେଇଛି, ଦେଖିପାରୁଥିବେ। ସବୁ ଜିନିଷ ଦେଖିପାରୁଥିବେ, ମାଟିରେ ତିଆରି ନିର୍ମିତ ହେଇଛି ଏଠାରେ। ସବୁ ବଟଲ ଗୁଡ଼ିକ ଏଠି ତିଆରି କରାଯାଉଛି, ଦେଖିପାରୁଥିବେ। ଏଠି ଛୋଟ ଗଣେଶ, ଏଇଠି ମେସିନ ସବୁ ଅଛି ମାଟିରେ ନିର୍ମିତ କରିବା ପାଇଁ। ମାନେ ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ I love ମୃତ୍ତିକା ଲେଖା ହେଇଛି। ତ ଗୋଟେ ମାଟିରେ ଯୋଉ ସବୁ ଜିନିଷ ତିଆରି ହୁଏ, ତାର ମଧ୍ୟ ଗୋଟେ ପଛରେ ଗଛ ଟାଇପର ବନା ହେଇଛି। ଭାଇମାନେ ଏଠି ସେଲଫି ନଉଛନ୍ତି, ଗୋଟେ ସେଲଫି ପଏଣ୍ଟ ଏଟା। ତାପରେ ଏଇଠି ରହିଛି ଷ୍ଟେଜ, ଏଠି ସବୁ କିଛି ପ୍ରୋଗ୍ରାମ ହଉଛି। ବର୍ତ୍ତମାନ ମେ ବି ସରିଗଲା ପ୍ରୋଗ୍ରାମ, ତ ବନ୍ଦ ଅଛି ସେଥିପାଇଁ। ତ ଆପଣମାନେ ଜଲ୍ଦି ଆସିଲେ ପ୍ରୋଗ୍ରାମ ମଧ୍ୟ ଦେଖିପାରିବେ, ଏଠି ଏନ୍ଜୟ କରିକି ଯାଇପାରିବେ ପ୍ରୋଗ୍ରାମର ମଧ୍ୟ। ତ ଏଇ ଥିଲା ଆମର ଏପଟ ସାଇଡରେ। ତ ଆର ସାଇଡରେ କଣ କଣ ସବୁ ଅଛି ଦେଖିବା। ଏପଟ ସାଇଡରେ ଆପଣଙ୍କୁ ଦେଖିବେ ଫାୟାର ଗାଡି ମଧ୍ୟ ଅଛି। ଫାୟାର ବିଭାଗ ତରଫରୁ ମଧ୍ୟ ଏଠି ତାଙ୍କର ଷ୍ଟଲ ରହିଛି, ଅଗ୍ନିସେବା ବାହିନୀ ତରଫରୁ। ତ ଚାଲନ୍ତୁ, ଆଉ କଣ କଣ ଅଛି ମୁଁ ଦେଖୁଛି। ଏପଟେ ଆପଣମାନେ ଖିଆପିଆ କରିପାରିବେ, ମିଠା ମିଳେ ଏଟା, ପିଠା ମିଠା ତ ଆରମ୍ଭ କରି ସୁଇଟ୍ କର୍ନ, କୁଲଫି ର ସବୁ ଷ୍ଟଲ ଅଛି। କାକରା, ମାଲପୁଆ, ଚନ୍ଦ୍ରକାନ୍ତି, ମିକ୍ସ ଘୁଗୁନି ଚାଟ, ପାମ୍ପଡ଼ି ଚାଟ ର ବହୁତ ସାରା ଖାଇବା ଷ୍ଟଲ ମଧ୍ୟ ଅଛି। ଆପଣମାନେ ଏଠି ଆସିକି ଖାଇପାରିବେ ମଧ୍ୟ। ତ ଆଉ କଣ କଣ ସବୁ ଅଛି ଦେଖିବା। ଏପଟେ ଦେଖନ୍ତୁ, ଏସବୁ ଆପଣମାନେ ରୋଷେଇ କରିପାରିବେ, ଯୋଉଟା କି ହାଣ୍ଡି ସବୁ ରହିଛି, ଆଉ ମାଠିଆ ସବୁ ରହିଛି, ଦୀପ ସବୁ ରହିଛି, ବହୁତ ଭେରାଇଟିର ଜିନିଷ ସବୁ ଅଛି। ଆଉ ଗୋଟେ ଦେଖନ୍ତୁ, ଭଲ ଜିନିଷ ଦେଖାଉଛି ଆପଣମାନଙ୍କୁ, ଛୋଟ ଗଣେଶ। ଦେଖନ୍ତୁ, କେତେ ଛୋଟ ଛୋଟ କ୍ୟୁଟ ବାଲା ଗଣେଶ ସବୁ ରହିଛି, ଦେଖିପାରୁଥିବେ। ବହୁତ ହି ସୁନ୍ଦର ହେଇଛି ଗଣେଶ ଗୁଡ଼ିକ। ଆଉ ହାତୀ ଗୁଡ଼ିକ ମଧ୍ୟ ବହୁତ କ୍ୟୁଟ ହେଇଛନ୍ତି। ଏପଟେ ଜଣେ ଭଉଣୀ କଲର କରୁଛନ୍ତି। ଦେଖିପାରୁଥିବେ, ମାଟିରେ ତିଆରି ସବୁ ଜିନିଷ ଗୁଡ଼ିକୁ କଲର କରୁଛନ୍ତି। ଘର ଗୁଡ଼ିକ କେତେ ସୁନ୍ଦର ଭାବରେ ବନେଇଛନ୍ତି ଦେଖନ୍ତୁ। ଆପଣମାନେ ସବୁ ଘରେ ନେଇକି ଡେକୋରେଟ ଟାଇପର ଜିନିଷ ଯୋଉଟା ରହିଛି, ଆପଣ ଘରେ ରଖିପାରିବେ। ଏସବୁ ମାଠିଆ ଛୁଆ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ କଲର କରୁଛନ୍ତି। ଏପଟେ ସବୁ କେତେ ଜିନିଷ ବନେଇଛନ୍ତି ଦେଖନ୍ତୁ। ସେ ଏସବୁ କଲର କରିକି ବନେଇଛନ୍ତି ଛୋଟ ଛୋଟ ଜିନିଷ ସବୁ, ବହୁତ ସୁନ୍ଦର ରହିଛି। ଜଗନ୍ନାଥଙ୍କର ଷ୍ଟାଚୁ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ରହିଛି। ଡଙ୍ଗା ଦେଖନ୍ତୁ, ଡଙ୍ଗା ଗୁଡ଼ିକ ବନା ହେଇଛି, କେତେ କ୍ୟୁଟ କ୍ୟୁଟ ବାଲା ସବୁ ଜିନିଷ ସବୁ ଅଛି ଏଠାରେ। ଆପଣମାନେ ଦେଖିପାରୁଥିବେ, କେତେ ଛୋଟ ଛୋଟ ଆକାରରେ ବହୁତ ସାରା ଜିନିଷ ଏଠି ବନା ହେଇଛି ମାଟିରେ ହିଁ। ତ ଏପଟେ ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ପାଦ ରହିଛି, ଗଣେଶ ରହିଛି, କଇଁଚ ଅଛି, ବହୁତ ସାରା ଦେଖନ୍ତୁ ଜିନିଷ, ଛୋଟ ଛୋଟ ଜିନିଷ, ଘୋଡା ଅଛନ୍ତି।
ତ ଶୁଆ ଅଛନ୍ତି, ପ୍ୟାରଟ୍ସ ଗଛରେ ବସିଛନ୍ତି ପୁରା, ଦେଖିପାରୁଥିବେ। କେତେ ଛୋଟ ଛୋଟ ଜିନିଷ ମାଟିରେ ବନା ହଉଛି। ଛୋଟଠୁ ଆରମ୍ଭ କରି ବହୁତ ହି ବଡ଼ ବଡ଼ ଜିନିଷ ମଧ୍ୟ ମାଟିରେ ବନା ହେଇଛି ଏଇ ମେଳାରେ, ଆପଣମାନେ ଦେଖିବା ପାଇଁ ପାଇବେ ଆସିଲେ। ତ ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି। ଇଏ ରହିଛି, ଦେଖିପାରୁଥିବେ, ମାଟିରେ ତିଆରି ଚୁଲା, ସବୁ ଦୀପ ଷ୍ଟାଣ୍ଡ, ବହୁତ ସାରା ଦୀପ ଅଛି ଷ୍ଟାଣ୍ଡରେ, ଦେଖିପାରୁଥିବେ।
ଏ ଭାଇ, କଣ ଚୁଲା ନା କଣ? ଏଇଟା ବି ନା? କେତେ ପ୍ରାଇସ୍ ଅଛି ୟା? 250 ଟଙ୍କା। ଏଇଟା ଉପରଟା ଗୋଟେ, ତଳଟା ଗୋଟେ, ଅଲଗା ଅଲଗା?
ହଁ, ତଳେ ଗୋଟେ, ଉପର।
ଆଚ୍ଛା।
ଦିଟା ଅଛି, ଥାକ ଦିଆହେଇଛି ନା।
ଆଚ୍ଛା, ଏସବୁ ଦୀପ ଷ୍ଟାଣ୍ଡ ବୋଧେ ନା ଏଇଟା? ଏ ଯୋଉ
ଦୀପ।
ସବୁ ମାଟିରେ ତିଆରି ନାଇଁ କି?
ବହୁତ ସାରା ଷ୍ଟଲ୍ ଅଛି ଏଠାରେ, ମାଟିରେ ତିଆରି ସବୁ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ଆହୁରି ସବୁ ପ୍ୟାକିଂ ଅଛି, ଖୋଲା ହଉଛି, ଦେଖିପାରୁଥିବେ। ଆଜି ଯେହେତୁ ଷ୍ଟାର୍ଟିଂ ହଉଛି ମେଳା, ତ ଆପଣମାନେ 19 ତାରିଖ ଯାଏଁ ଆସିଲେ ବହୁତ ଜିନିଷ ଦେଖିପାରିବେ ଏଠାରେ। 19 ତାରିଖ ଯାଏଁ ଅଛି ଏକ୍ଜିବିସନ ଗ୍ରାଉଣ୍ଡରେ ମେଳାଟି। ତ ଚାଲନ୍ତୁ, ବାହାରେ ମଧ୍ୟ ବହୁତ ସାରା ଦୋକାନ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଫୁଲ ଗଛ ଅଛି। ଏଇଟା ମେଳାର ଗେଟ୍ ଥିଲା, ତା ସାଇଡରେ ଅଛି ସବୁ ଦୋକାନ ପଡ଼ିଛି। ତ କେତେ ଲାଇଟରେ ମଧ୍ୟ ଡେକୋରେସନ କରାହେଇଛି ଦେଖନ୍ତୁ। ତ ତାପରେ ପରେ ଆଗକୁ ଗଲା ଏବେ ଏସବୁ ରଙ୍ଗୋଲି ଅଛି। ତାପରେ ଦିୱାଲି ପାଇଁ ସବୁ ଦୀପ ସବୁ ମିଳୁଛି, କଲରଫୁଲ ଦୀପ ଏଠାରେ ଆପଣ ପାଇବେ। ତ ରଙ୍ଗୋଲି ପ୍ଲେଟ ସବୁ ମିଳୁଛି। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କର ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା? ତ ଯଦି ଆଶା କରେ ଭଲ ଲାଗିଛି, ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ, ସେତେ ଯାଏଁ ରହିଲି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡେଟେଡ୍ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା।